12 ବର୍ଷ ପରେ ଏହି ପୋଲିସ ଅଧିକାରୀଙ୍କୁ ଭେଟିଲେ ଧୋନି, ଭାଇରାଲ ହେଲା ଭିଡିଓ। ଟିମ୍ ଇଣ୍ଡିଆର ପୂର୍ବତନ ଦିଗ୍ଗଜ କ୍ରିକେଟର ମନକୁ ଆସେ ଗୋଟିଏ ନାଁ। ଖସେ ହୁଏତ କ୍ରିକେଟରୁ ସନ୍ନ୍ୟାସ ନେଇଗଲେଣି, ତଥାପି ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏମ୍ଏସ୍ ଧୋନି। ସୋସିଆଲ ମିଡିଆରେ ଯଦିଓ ସେ ଆକ୍ଟିଭ ନୁହନ୍ତି, ତଥାପି ସେ ଚର୍ଚ୍ଚିତ କ୍ରିକେଟରଙ୍କ ମଧ୍ୟରୁ ଜଣେ। ଆଇପିଏଲ୍ 2025 ପୂର୍ବରୁ ସେ ଚେନ୍ନାଇ ସୁପର କିଙ୍ଗସର ରିଟର୍ଣ୍ଣକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହାରି ଭିତରେ ଏହି ଲେଜେଣ୍ଡାରୀ କ୍ରିକେଟର ପୋଲିସ ଅଧିକାରୀଙ୍କୁ ଭେଟିଥିବାର ଫଟୋ ସାମ୍ନାକୁ ଆସିଛି, ଯାହା ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ ଭାବୁଥିବେ କି ପୋଲିସ ଅଧିକାରୀଙ୍କ ସହିତ ଫଟୋ, ତାଙ୍କୁ କ'ଣ କିଏ ଗିରଫ କରିଛି କି? ଯଦି ଏପରି ଭାବୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭୁଲ, କାରଣ ଉଭୟଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାର ଖାସ୍ ଅଟେ। 12 ବର୍ଷର ସମ୍ପର୍କ ରହିଛି ଉଭୟଙ୍କ ମଧ୍ୟରେ। ଆଜ୍ଞା ହଁ, ଆମେ କହୁଛୁ ମହେନ୍ଦ୍ର ସିଂ ଧୋନି ଏବଂ ପୂର୍ବତନ କ୍ରିକେଟର ଯୋଗିନ୍ଦର ଶର୍ମାଙ୍କ କଥା। ଯୋଗିନ୍ଦର ଶର୍ମା ହେଉଛନ୍ତି ସେହି କ୍ରିକେଟର, ଯିଏକି ଥିଲେ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ତଥା ଅଲରାଉଣ୍ଡର, ଯିଏକି ଦିନେ ଧୋନିଙ୍କ ସହିତ କରିଥିଲେ ଡେବ୍ୟୁ। ହରିୟାଣା ପୋଲିସ ଅଧିକାରୀ ଯୋଗିନ୍ଦର ସିଂ ଗୋଟିଏ ଇନଷ୍ଟାଗ୍ରାମ ଭିଡିଓରେ ସେୟାର କରି କହିଛନ୍ତି ଯେ 12 ବର୍ଷ ପରେ ସେ ଧୋନିଙ୍କୁ ଭେଟିଛନ୍ତି। 2007 ଟି20 ବିଶ୍ୱକପ୍ ଫାଇନାଲରେ ଯୋଗିନ୍ଦର ଶର୍ମା ପକାଇଥିଲେ ଶେଷ ଓଭର, ଯେଉଁଥିରେ ଭାରତ ପାକିସ୍ତାନକୁ ହରାଇ ହାତେଇଥିଲା ଟାଇଟଲ।